ସାଙ୍ଗମାନେ, କେମିତି ଆମ ଗ୍ରେଭିଟା ହେଇଛି ଆମକୁ ଟିକେ କମେଣ୍ଟ କରି। ଆଉ କ'ଣ ଦେଲୁ?
ମା, ଟିକେ ଚୁଙ୍ଗୁଡି ଖାଆନ୍ତୁ। ଭାତ ଖାଇବେନି।
ଓହୋ। ଆଜି ବୋହୁ ପୁରା ସେବା କରୁଛି।
ଅଣ୍ଡାରୁ ଖଣ୍ଡେ ଦେଇ ଇଏ ସବୁ।
ଏ ତାକୁ ଦେ ତ, ଖାଏ ଅଣ୍ଡା ଆମଲେଟ, ଆମଲେଟ, ଆମଲେଟ।
ଯେତେ ଲୁଣଟା ପୁରେଇଥିଲୁ, ମତେ ପୁରା ଡାଉଟ୍ ଥିଲା ଯେ ମାନେ ପୁରା ଲୁଣିଆ ଲାଗେ, ବଢିଆ ଲାଗେ।
ହଁ, ଇଏ କି ଡିଜେ ବଜାଉଛି? ମୋର ଚୁଙ୍ଗୁଡ଼ି ପାଇଁ କି ମସଲା ମସଲି ଆଡ଼୍ ହେଇଗଲା।
ଅଣ୍ଡା ଆସିଗଲା ଦେଖ ସାଙ୍ଗମାନେ, ଏ ଟୋକା। ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆମର ଏଇ ଗୋଟେ ଅଧା ପଧା ପାଡୁଆ ପୁଡ଼ିରି ଆମର ଏଇ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଉ ଆପଣମାନେ ଦେଖିପାରୁଥିବେ ଆପଣଙ୍କର ଦୁଇଟା କୋ ଆକ୍ଟର କବିତା ମ୍ୟାଡ଼ାମ ଆଉ ଭୁବନ ବାବୁ। ତ ସାଙ୍ଗମାନେ, ଆଜିକାର ଯେଉଁ ବାର ରହିଛି, ଆଜି ଆମେ ଯାଉ ତ ବର୍ତ୍ତମାନ ତ ଯାଉଛୁ ଆମେ ଆଣିବାକୁ। ଆଚ୍ଛା, ଚୁଙ୍ଗୁଡ଼ି ଟିକେ, ଅଣ୍ଡା ଟିକେ, ଇଏ ଗୋଟେ ଅଲଗା ଟାଇପ୍ର ପୁରା ଏକଦମ ମାଲ ମହୁ ଜୀବନ ମାଟି ହବ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ। ପୁଅ, ଯିବୁ ତ? ଚାଲ। କବିତା ମ୍ୟାଡ଼ାମ ଏକା ଏଇଠି ମରିବେ ଘର ଭିତରେ, ଆମେ ଯିବୁ ଇଆଡ଼େ ମାଲ ମହୁ ଜୀବନ ଆଣିବା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ ଗଲାରେ ଟିକେ ନାଗୁରୁ। କାଟ ସେଇଟା କାଟ। ତ ସ୍ୱାଗତ ଆମର ଏଇ ଯୋଉ ଆଙ୍ଗୁଡ଼ୁ ପାଙ୍ଗୁଡ଼ୁ ବ୍ଲକକୁ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଯିବା ଟିକେ ଚୁଙ୍ଗୁଡ଼ି ଆଉ ଅଣ୍ଡା ଆଣିବା ପାଇଁ। ଚାଲ ଚାଲ ସାଙ୍ଗ, ଚାଲୁ ନା, ଚାଲ ଚାଲ, ଉଠ। ଉଠିଲଣି?
ହାଲକା ଫୁଲକା ଖାଇବା।
କଣ ଏ ଅଣ୍ଡା ଚୁଙ୍ଗୁଡ଼ି ହାଲକା ଫୁଲକା ଇଏ? ଶଳା 200 ଟଙ୍କା, 300, 400 ଟଙ୍କା କେଜି, ହାଲକା ଫୁଲକା କଣ?
ମୁଁ ଚୁଲିରେ ପୂଜାଟା କରି
ତୁ ମରୁଥା ଚୁଲିରେ, ଆମେ ଆସୁଛୁ ହେଲା। ତ ସାଙ୍ଗମାନେ ଦେଖିପାରୁଥିବେ, ଇଆଡ଼େ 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 ଇଆଡ଼େ, ତୋ ହାତ କ'ଣ ହେଇଯିବ, ତୁ ପିଞ୍ଚୁ ନାହିଁ। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ବର୍ତ୍ତମାନ କବିତା ମ୍ୟାଡ଼ାମ୍ ଯେହେତୁ ଏଠି ବସିଛନ୍ତି, ଆଜିକାର ଯେଉଁ ରେସିପି ହେଉଛି ମାନେ ମୁଣ୍ଡ ଖରାପ। ମୁଣ୍ଡ ଖରାପ କ'ଣ ଶୁଣିବେ ଆପଣ ହେଲା। ମୁଣ୍ଡ ଖରାପ ମାନେ ଆଉ ପଳେଇଗଲେ ପୁଣି ଆମକୁ ଅସୁବିଧା। ଏଇ ଚୁଙ୍ଗୁଡ଼ି ଆମଲେଟ୍ କରିବୁ ତ? ଚୁଙ୍ଗୁଡ଼ି ଆମଲେଟ୍ ଆମର ଆଜି ଅଣ୍ଡା, ଚିକେନ ଆଉ ଚୁଙ୍ଗୁଡ଼ି ତିନିଟା ଆଇଟମ୍। ଅଣ୍ଡା ଆସିଗଲା ଦେଖ ସାଙ୍ଗମାନେ, ଏ ଟୋକା ଆମର ଅଣ୍ଡା ନେଇକି ପଳେଇ ଆଇଲା, ଦେଖ, ସାଙ୍ଗେ ସାଙ୍ଗେ ଅଣ୍ଡା ନେଇକି ପଳେଇ ଆଇଲା। ଇଏ ଜଳୁନାହିଁ ବୋଲିକି ସାଙ୍ଗମାନେ ବର୍ତ୍ତମାନ ଦେଖିପାରୁଥିବେ ବିଜୁଛି। ଟୋକା ଆମର ସଉଦା ନେଇକି ବାହାରିଲା।
ନେଇପାରିବୁ?
ନେଇପାରିବେ, ଏଇ ତ ହାଡ଼ ଅଛି ତ, ଟେକି ନେବ ବା। ଇଏ ଟୋକାଟା ହି ମ୍ୟାନ୍ ଟୋକାଟା।
ଯା ସେ ଯା।
देखिए, कौन है वो, कौन है, कहाँ से वो आया, चारों दिशाओं में अपना सोसाया। ଶୁଣିଅଛୁ ତାକେ ଅଣ୍ଡା ଫାଟିଯିବ।
ଆରେ ସେଇ ବଡଟାରେ ଟଙ୍ଗଉନା ସେ। ହଁ।
କୋଉ ଟଙ୍ଗେଇ?
ସେଇଗୁଡ଼ା ଟଙ୍ଗାଅ ବାସ୍।
ଏଇଥିରେ ଏ ପା ଦଲର ଦଲର ହଉଛି। କୋଇଲା ଗୁରା ଜଳିକି ପାଉଁଶ ହେଇଗଲାଣି। କ'ଣ?
ଆଉ କାଠ ମୋଟା ମୋଟା ଘଷି ଦିଟା ଦଉନ, ଖାଲି କୋଇଲା ଗୁରାକୁ ଦଉଛ କଣ? ଜଳୁଥିଲା, ମୁଁ ଗଲି ସଉଦା ଦବାକୁ, ତମେ ତାକୁ ବୋଧେ କଣ 9 ପ୍ରକାର 6 ପ୍ରକାର ସେଠି କରିଦେଲ ଯେ।
ନାଇଁ ନାଇଁ ନାଇଁ, ଏ ଜଣା ପଇଲା ତୁ ଏଇ ରୋଷେଇ ହଉଥିଲା ନା ରେ?
ଆମ ଚୁଲିରେ ହୁଏନି ରୋଷେଇ, ଆମର ଜାଗା କାହିଁକି?
ତତେ କହିଥିଲି ଗ୍ୟାସରେ କରିବେ, ଧୂଆଁକୁ ଆସିବୁନୁ, ତତେ ବାରମ୍ବାର ମନା କରିଥିଲି।
କୋଉ ଦିନ ତମେ ଏମିତି ମନା କରୁଛ?
ତତେ କହିଥିଲି ଗ୍ୟାସ ସରୁ ମୋର ବରଂ ତୁ କଳାରେ ବସିକି ରୋଷେଇ କରିବୁନୁ।
ତମେ ଚାହୁଁଛ ଚୁଲି ମୁଣ୍ଡକୁ ଗଲେ ତମ ମନ ଶାନ୍ତି ହବ, ତମ ଆତ୍ମା ଥଣ୍ଡା ହବ।
ଏଇ ଜଳା ଦେଖ, ଖପ ଖପ ଜଳା, ଏ ଜଳା ଦେଖ ଦେଖ, ଏ ନିଭିଗଲା ପୁଣି।
ଚୁଲି ଜଳୁନି।
ଯୋଉ ବାହା ହବାକୁ କନ କନ ହଉନା, ଥରେ ଗୋଟା ବାହା ହେଇଯାଅ। ଆଜି ଲୁଣ ନାହିଁ, କାଲି ତେଲ ନାହିଁ, ଆଜି କାଠ ନାହିଁ, ଆଜି
ବାଳ ନାହିଁ।
ଛି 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 ଛି। ଇଏ ଖରାପ ଝିଅଟା ହେଇଗଲାଣି ଏଠି। ସାଙ୍ଗମାନେ, ବର୍ତ୍ତମାନ ଭାତ ଏଠି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଏଠି ଭାତ ଟିକେ ମୋର ଫୁଟି ଫୁଟି ହେଇଗଲାଣି। ଆରେ ଏଇଟା କି ଡଙ୍କି ଦେଖି, ଏମିତି କ'ଣ ଡଙ୍କି ହେଉଛି ଏଠି?
କୋଣା କୋଣା।
ଆବେ ଏଟା କି ଡଙ୍କି ଦେଇଛୁ କିରେ? ଆବେ ଏଟା କ'ଣ ବଙ୍କା ହେଇଯାଉଛି? ତୋର ଯୌତୁକ ଆଣିଛି ତୁ ମା।
ଏଇଟା କଣ?
କୋଉଟା କହିଲୁ?
ଏଇ ଗୋଟା।
ଏଟା ପା ହଁ, ଚୁଙ୍ଗୁଡ଼ି।
ଚୁଙ୍ଗୁଡି।
ତୋ ପାଇଁ ଆଇଛି ଚୁଙ୍ଗୁଡ଼ି, ତୋ ମା ପାଇଁ ଆଇଛି କ'ଣ କହିଲୁ?
ହୁଁ।
ଏଇ ଯୋଉ ତୋ ପାଇଁ ଆଇଛି ଚିକେନ, ତୋ ମା ପାଇଁ ଆଇଛି ଚୁଙ୍ଗୁଡ଼ି।
ଓ ତମ
ବାପା ଟିକେ ଟିକେ ଭାଗ ହେଇଯିବ ତମ ଦି ଜଣଙ୍କୁ ହେଲା। ଖାଇବାକୁ ଚାହିଁବେ?
ନା।
ତ ବର୍ତ୍ତମାନ ଏଇ ଯୋଉ ଆଜି ଚୁଙ୍ଗୁଡ଼ି ହେଉଛି, ଖାଇବୁ ତ? ମତେ ଦେ। ଖାଇବୁ? ଏଇ ଆଇଲେ କବିତା ମ୍ୟାଡ଼ାମ। ଦେଖନ୍ତୁ କବିତା ମ୍ୟାଡ଼ାମ, ଆପଣ ମସଲା ବାଟି ଖାଇଲେ।
ଆଜ୍ଞା।
ଭାତ ହାଣ୍ଡିଟାକୁ ଉଠେଇ ଦେବେ ତ?
ମୁଁ ଉଠେଇ ଦଉଛି କପଡ଼ା। ହଁ।
ତାହେଲେ ମୁଁ ଟିକେ ପିଆଜ କାଟିଦେବି ତ? ହଉ ଦେ ରେ। ଯୋଉ କୋଉଟା ଏଇଟା ଦେଖିଲା, ତଳେ କ'ଣ ଅଛି ରେ?
କାଢିଲୁ କାଜୁ।
କାଢି କାଜୁ ଟିକେ ଦେଖିଲ ତଳେ କ'ଣ ଅଛି? ଚୁଙ୍ଗୁଡ଼ି ଗୁଡ଼ା ଅଛି। ଆଚ୍ଛା ହଉ। ଆଚ୍ଛା, ଏଇଟା
କଣ ହେଲା?
ଏଇଟା ଏଇଟା ହେଲା। ତ ଆ ଦେହରେ ବର୍ତ୍ତମାନ ଆମେ କ'ଣ କରିବା?
ପାଣି ଢାଳିବା।
ପାଣି।
କେତେ ଦେବି ପିଆଜ?
ପିଆଜ ଚାରିଟା ଖଣ୍ଡେ ଖାଲି ଦେଇଛୁ।
ବଡ ବଡ ଦିଟା ଦେଇଛି। ଏତିକି ପିଆଜ ଚିକେନ, ଏତିକି ପିଆଜ ମାଗ।
ହଁ ବି ଠିକ କଥା।
ହଁ।
ହଁ।
ଯେମିତି 2 କିଲୋ ଚିକେନ ଆଣିଛ, ଚାରିଟା ପିଆଜ ମାଗୁଛ।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ଆମର କଟା ହେଲା କ'ଣ କିରେ ପିଲେ?
ପିଆଜ।
ପିଆଜ।
ଏକା ସାଙ୍ଗରେ କୁହା ହେଲା।
ଦେଖୁଛ, କଟା ହେଲା।
ଏଇ ମୁଁ ଭାତଟା ଉଠେଇ କଢ଼େଇଟା ବସେଇବି।
ଆଚ୍ଛା, ଆଳୁ ଦେଇଛ?
ଆଳୁଟା, ଆଳୁ ଦେଇ ଦଉଛି।
ଆଳୁ ଚିକେନ। ମୋ ପୁଅ ଗୋଟେ ହିରୋ ଭଳିଆ ଗଲା।
ହଁ, ମୋ ନୁନୁ।
କୁକୁର ଆଣି ଆଙ୍କ ମା ବାପାକୁ ଦେଇକି ଘରକୁ ସେ ଆସିଲା।
ପୁଣି ସେଇଥିରେ ମୋ ହାତ କଣ ହେଇଛି ଦେଖ ହେଇ।
ଆଚ୍ଛା, ଓଇଟା ସାଙ୍ଗେ ସାଙ୍ଗେ ମୋ ପୁଅର ହାତ ଚାପି ହେଇଗଲା କବାଟରେ। ଦେଖ ପୁଅ, ମୋବାଇଲଟା ଦେଖେଇ ଦିଅ, ହାତଟା ଚାପି ହେଇଛି, ଦେଖେଇ ଦିଅ।
ହେଇ।
ଏଇ ଦେଖ, ଚାପି ହେଇକି ରକ୍ତ ଜମିଗଲା।
ହେଇ।
ଏଇଟା ଆପଣମାନେ ଟିକେ ଏଇ ଯୋଉ ଗରମ ମସଲା ରଖା।
ଧରି ପାରୁନାହିଁ ମୋବାଇଲଟା।
ଆଥଡ଼ା ପକେଇଥିଲୁ? ହାତ ବଢିଆ ଟେଷ୍ଟ ହେଇଥିଲା। ଅଣ୍ଡା ଖାଉନୁ? ଅଣ୍ଡା ଖାଉନୁ? ଅଣ୍ଡା ଭଳିଆ ପାଡୁ କେମିତି ତୁ ବଣ ବାହାର କରିକି।
ଅଣ୍ଡା ଖାଇବାକୁ।
ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ, ଆମେ ପକେଇଦେବା ପିଆଜ।
ପିଆଜ।
ଏଇ ଦେଖ, ଏଇ ପଇଲା, ଠିକ ନା ନାଇଁ?
ହଁ।
ଏଇ ପଇଲା ଆମର ପିଆଜ। ତ ସାଙ୍ଗମାନେ, ପିଆଜ ପଡ଼ିଗଲା। ବର୍ତ୍ତମାନ ପିଆଜ ଟିକେ ଆମେ ଗୋଟେ ଏଇଭଳିଆ ଟୋକା। ତ ସାଙ୍ଗମାନେ, ଟିକେ ଜୁମ୍ କରି ଦେଖ, ପିଆଜଟାକୁ ଇଏ ହେଉଛି ଦେଖେଇବ ନା ରୋଷେଇ କେମିତି ହେଉଛି। ସାଙ୍ଗମାନେ, ଏଇଟା ହେଉଛି ଆମ ବାରି, ଆପଣ ଦେଖିପାରୁଥିବେ।
ଆମର ଟୋଟାଲ ବାରି ଦେଖନ୍ତୁ।
ଆପଣମାନେ ଦେଖିପାରୁଥିବେ।
ହେଇ ସେଠି।
ହଁ, ଇଏ ଆମର ବିଲ, ପାଣି ଶୁଖିଗଲାଣି, ବର୍ତ୍ତମାନ ଆମେ ଚାଷ କରିବୁ, ଆପଣ ଦେଖିପାରୁଥିବେ।
ସେ ପାଣି ପୁରା ଶୁଖି
ଏଠି ଦେଖିପାରୁଥିବେ, ତା ନାକ ଆଡ଼େ ଫୋକସ୍ କର, ସେଟା ତା ନାକ ଭିତରେ ସିଙ୍ଗାଣି, ସେଟା ଟିକେ ଦେଖୁଥିବେ। ସବୁ ଜିନିଷ ଆମକୁ ଦେଖିବାକୁ ପଡୁଛି। ଆଚ୍ଛା, ତୁ ମା ପଚାରୁ, କଞ୍ଚା ମଟର ଦିଟା ପକେଇବା? ହଁ।
ହଁ।
ନା ନାଇଁ?
ହଁ।
ଆଚ୍ଛା, ଇଏ ତ ସାଙ୍ଗମାନେ, ଇଏ ରହିଲା ଆମର ଚିକେନ। ଆଳୁ ଆଣିଥିଲ କବିତା ମ୍ୟାଡ଼ାମ?
ହଁ, ଏଇଟା ଥୋଇଛି ତମରି ପାଖରେ ଆଳୁ।
ଓକେ, ତ ଏଇଠି ଛାଡ଼ିଦେବା। ତ ବର୍ତ୍ତମାନ ଆମର ଏଠି ଗଭର୍ଣ୍ଣମେଣ୍ଟ ପାଣି ଆଉଛି, ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଗଭର୍ଣ୍ଣମେଣ୍ଟ ପାଣି ଆମର। ଠିକ ନା ନାଇଁ କବିତା ମ୍ୟାଡ଼ାମ?
ଆଜ୍ଞା।
ଏଇଟା ଆମର ଗଭର୍ଣ୍ଣମେଣ୍ଟ ପାଣି ଏଠି ଆଉଛି। ଓ, ଏଇଟା ପୁରା ଆଦିବାସୀ ରୋଷେଇ ହେଇଗଲାଣି।
ସେ ପେପରଟା ଜଳିଯିବ ରେ।
ଏଇଟା ପୁରା ଆଦିବାସୀ ରୋଷେଇ। ଏଇ ତ ସତରେ ତ ରୋଷେଇ ଯେଉଁ ହେଉଛି, ଆପଣମାନେ ନିହାତି ଟିକେ ଟିକେ ଆମକୁ
ଆରେ ଦଉନି, ସେ କଣ କହୁଛି, କାଟିଦେଲୁ କାହିଁକି? ହଉ ସେ କରୁ, ହଉ ସେ କରୁ।
ବହୁତ ଜିନିଷ।
ଏ
ଓକେ, ଚାଲ ଚିଙ୍ଗୁଡ଼ି ବାଛିଦେବା ଏଇଟା।
ଫେରିବ ପୁଣି, ଟିକିଟି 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 ଟିଟା, ନିଶ୍ୱାସ ଫେରିବ ପୁଣି। ସାଙ୍ଗମାନେ, ଏଇ ଯୋଉ ମଜା ମସ୍ତିରେ ଆମେ କାର୍ଯ୍ୟକ୍ରମଟି ଚଲେଇ ରଖୁଛୁ, ଆଶା ରଖୁଛୁ ଆପଣମାନେ ବି ଏମିତି ମଜା ମସ୍ତିରେ ସଦା ସର୍ବଦା ରହିବେ, କୌଣସି ବିଷୟରେ ଯେମିତି ଟେନସନ୍ ନ ନିଅନ୍ତି ଆପଣମାନେ, ହେଲା।
ତ ଚାଲନ୍ତୁ ସାଙ୍ଗମାନେ, ଆହୁରି କିଛିଟା ବାକି ଅଛି। ମୁଁ ଚୁଙ୍ଗୁଡ଼ି ବାଛି ବାଛି ବୋଲି ତରକାରୀ ହବାକୁ କହିଲାଣି, ମୁଁ ଚୁଙ୍ଗୁଡ଼ି ବଛା ହେଇନାହିଁ। ତ ଚାଲନ୍ତୁ ସାଙ୍ଗମାନେ।
ବାଛିଲୁ। ସାଙ୍ଗମାନେ, କେମିତି ଆମ ଗ୍ରେଭିଟା ହେଇଛି ଆମକୁ ଟିକେ କମେଣ୍ଟ କରି କହିବେ ସାଙ୍ଗମାନେ। ଦେଖିପାରୁଥିବେ, ହଁ, ତ ଚିକେନର ମଜା ସବୁବେଳେ ଆମେ ଉଠେଇବାକୁ ବାହାରୁଛୁ, ଆପଣମାନେ ବି ଉଠାନ୍ତୁ ନୂଆ ବର୍ଷରେ। ଆମର ପୁରା ସିନେମାଟିକ୍ ଏମିତି ବୁଲି ବୁଲିକାନି। ହଁ, ବଢ଼ିଆ। ଆଉ କ୍ୟାମେରାମ୍ୟାନ୍ ତାକୁ ରଖିବାକୁ ପଡ଼ିବ। ଆଉ ସିଏ ପୁରା ଦଲାରିଆ କ୍ୟାମେରାମ୍ୟାନ୍, ଏ ସେଠି ବଇଛି ଦେଖ, ଦଲାରିଆ କ୍ୟାମେରାମ୍ୟାନ୍। ପକା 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 ପକା।
ସବୁ ପକେଇଲେ ତେଲ ବାଜିବ, ତମେ ଜାଣିନ? ଏ ଅଧା ପକା।
ତେଲ ବାହାର।
ମୁଁ ତାଙ୍କୁ ସବୁ କାଟି କୁଟି ଦେବା।
ଚୁଙ୍ଗୁଡ଼ି ଗୋଟା ବଢ଼ିଆ ପୁରା ଧନିଆ ପତ୍ର କାଟିବୁ ମ୍ୟାଡ଼ାମ, ପୁରା ଛେରା ଛେରା କରିବୁ।
କଣ ଛେରି ପକେଇବ?
ପୁରା କିରକିରା, ପୁରା ଛୋଟ ଛୋଟ କରିବୁ, ପିଆଜ ଟିକେ କାଟିବୁ, ଯୋଉ କଷା ହବ ତାପରେ ବା ଡେକୋରେଟ୍ କରିବୁ, ଡେକୋରେଟ୍ କରିକି ତୁ ଗିଳିଥା। ଆଉ ଆରେ ନିଶ୍ୱାସ ଫେରିବ ପୁଣି। ହେଇଯାଇଥିବ ତ ନା ତ ମନ ମାନୁନି?
ହଁ, ହେଇଥିବ, କଡ଼େଇଟା ଲାଗି ଯାଉଛି ନା। ଥାଉ, ହଁ ହେଇଛି।
ଆଉ ତ କଣ?
ଠିକ ହବ, ହଁ ବାସ୍।
କବିତା ମ୍ୟାଡ଼ାମ, ତମେ କହିଲ ବାସ୍ ବାସ୍।
ଯୋଉ ଆଉ କଣ କଣ କାଟିକି ଦେବି ତମେ ମତେ କହିଲ?
ଅଇକା ଦେ ନା, ଆଉ ଟିକେ ମସଲା କରିଦିଏ।
ମସଲାଟା ପାଇଁ ଏଠି ବାଟି ଲାଗୁଛି। ହଁ, ତାହେଲେ ମସଲା କରିଦିଅ।
ହାତରେ ମାରୁନି,
ମାନେ ମୁଁ ଅବିକା ଟିକେ ରେଷ୍ଟ ନେଲି, କାହିଁକିନା ଏତେ ସକାଳୁ କାମ ଧନ୍ଦା ପଡ଼ିଯାଉଛି, ମୋତେ ରେଷ୍ଟ ନେବାକୁ ସମୟ ବି ହେଉନି। ତ ସେଥିପାଇଁ କି ମୁଁ ଟିକେ ଆସିକି ଏଠି ମା ପୁଅ ଯାକ ଟିକେ ବସିଗଲୁ। ସାଗର ବାବୁଙ୍କୁ ଟିକେ ଯୋଗେଇ ଦେଇଛି ତରକାରୀ କଣ ସେ କରିବେ, କାହିଁକିନା ମୁଁ କରିଥାନ୍ତି ମୁଁ ନୋ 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 ନୋ। ତ ମୋର ଚୁଙ୍ଗୁଡ଼ି ପାଇଁ କି ମସଲା ମସଲି ଆଡ଼୍ ହେଇଗଲା, ତ ତା ସାଙ୍ଗରେ ସାଗର ବାବୁ ବି ଆଡ଼୍ ହେଇଯିବେ। ଏଇ ଯା, ଭାତ ଖାଇବୁ ଯା, ତାକୁ ଟିକେ କୁହ ସେ ଭାତ ଖାଇବ, ଯା ଖାଇବ, ଯା ଭାତ ଖାଇବୁ ଯା।
ଯଦି ଗୋଲୁଆ ଭାତ ଖାଇଦେଲା କି ସାଙ୍ଗେ ସାଙ୍ଗେ।
ହିଣ୍ଟ ଦେଇଦବ।
ଯା ବି ଯା, ଯା ଗଲେ ଯା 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 ଖାଇଦେ।
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ଦିଟା ଦବ ତାକୁ।
ଯଦି ଭାତ ଖାଇଦେଲା ସାଙ୍ଗେ ଏଇଠି।
କହ ନା। କ ଦିଟା, କହ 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 ଦିଟା।
ଏ ସାଙ୍ଗେ ସାଙ୍ଗେ ଯଦି ଭାତ ସାଙ୍ଗେ ସାଙ୍ଗେ।
ହଉ, ଜଲ୍ଦି ଜଲ୍ଦି ତାକୁ ଯା, ଗାଡ଼ି ବାହାର କରିବ ଯା। ଗାଡ଼ି ବାହାର କରିବ ଯା, ଗାଡ଼ି ବାହାର କରିବ ଯା।
ସାଙ୍ଗେ ସାଙ୍ଗେ ଏଇଠି।
ଆଁ କରିଦିଅ, ଆଁ କରିଦିଅ, ଆଁ କରିଦିଅ। ଏ ଖାଉ ନାଇଁ ରେ, ତାକୁ ଦିଅ ନା ତାହେଲେ।
ବାପା, ମତେ ଦବ ଚାରି ଦି ଚାରିଟା।
ଏ କାଜୁକୁ ତାକୁ ଦିଅ।
କାଜୁକୁ ତାକୁ ଦବ।
ସେ ଡବାଟା ନେଇ ଆଇଲ, କିଣ୍ଡର ଜୟ ଡବା।
ଯା ବୁବୁ ନେଇ ଖାଇଦେ। ନାଇଁ ନାଇଁ, ମୋ ପୁଅ ଯିବ, ଗୋଲୁ ଆଣିବ।
ଭାତ ଯଦି ନ ଖାଇବୁ ତ
ସେ କଥା ବୋଲୁ।
ଆବେ ଏଇଠି ଅଛି, ଏଇଠି ଅଛି, ନେ ନେ।
ସେ କଥା ହବନି ଆମ ସହିତ, ସେ କଥା ହବନି ଆମ ସହିତ।
କହୁଛି।
ହଁ, ଏଠି ବସ, ଚକା ଟିକେ ବସ ଯା।
ସତ କହୁଛି ପୁଅ।
ଏଠି ବସ, ଭିତରକୁ ବସ, ହଁ।
ଭାତ ଖାଇଦେଲୁ ଆଜି ରେକର୍ଡ ଖାଇଦେଲୁ, ମୁଁ କିଣ୍ଡର ଜୟ ତୋତେ ଦେବି।
ହଁ। ଖାଇଦିଅ, ଏଠି ବସ, ଚୁପଚାପ ଖାଇଦିଅ।
ଚାଲ, ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଆମର ଏଇ ଯେଉଁ ଚୁଙ୍ଗୁଡ଼ି ଟିକେ ରହିଥିଲା, ଆମେ ଏଠି ଛାଡ଼ିଦେଲେ। ହେଲା, ବେଶୀ କିଛି କରିବାର ନାହିଁ।
ଆଉ ତାକୁ ତାକୁ ଆସିପାରିବନି।
ସଇଲା, ସଇଲା, ସଇଲା। ବର୍ତ୍ତମାନ ସାଙ୍ଗମାନେ ଚୁଙ୍ଗୁଡ଼ି, ଏଇ ତୁ ଆଜି ଧନିଆ ପତ୍ର ପକେଇକି ଆକୁ ଡେକୋରେଟ୍ କରିବୁ ଟିକେ।
ଆଜ୍ଞା।
ମୁଁ ବର୍ତ୍ତମାନ ଆମଲେଟ୍ କରିବାର ପୁରା ଦେଖ, ପୁରା ଦେଶୀ ଆମଲେଟ୍ କେଉଁ ଭଳିଆ ହେଉଛି, ଫାଟୁନାହିଁ ଅଣ୍ଡା, ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ଏଇ ଯେଉଁ ଆମଲେଟ୍ ଟିକେ ହେବାକୁ ଯାଉଛି, ଏ ତେରିକା ଗଳିଗଲା ରେ। ମାର କି ହସ ରେ! ତ ଆ ଦେହରେ ଦେଖ, ଇଏ ଗୋଟେ ଆମଲେଟ୍ ମା ଆମେ କରିବାକୁ ଯାଉଛୁ। ଆ ଦେହରେ ଅଦା ପେଷ୍ଟ ରହିଲା, ହଳଦୀ କାହିଁ ପକେଇବା? ୟା ଦେହରେ ଆମେ ଟିକେ ପକେଇଦେବା ଧନିଆ ପତ୍ର ଡେକୋରେଟ୍ ପାଇଁ। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଦେଖୁ ତ, ଜୁମ୍ କରିକି ଦେଖା, ଜୁମ୍ କରିକି ଦେଖା। ଆ ଦେହରେ ଟିକେ ପିଆଜ ବି ପଡ଼ିକି ରହିଲା।
ତା ଭିତରେ ପୁରା ମାଡି ଦେଇଛି।
ବାସ୍ ବାସ୍ ବାସ୍। ଏଇ ଦେଖ।
ବସିପାରୁନି, ମୋ ଜଙ୍ଘ ବିନ୍ଧୁଛି।
ଜଙ୍ଘ ତାଙ୍କର ବିନ୍ଧା ହେଇ ଆରମ୍ଭ।
ଜୁମ୍ କାଇଁ କରୁଛୁ ସେନ୍ଥ?
ହଁ, ଜୁମ୍ କରନା। ଆମର ଫାଷ୍ଟଫୁଡ଼ ଦୋକାନ ଦିଆହବ। ଏମିତି ମଝିଆ ମଝି ପକେଇବେ। ଏମିତି ପକେଇଲା ପରେ ସାଙ୍ଗେ ସାଙ୍ଗେ କ'ଣ କରିବେ ନା, ଗ୍ଲାସ୍ ଟିକେ ତଳେ ଥୋଇବେ। ଏଥିରେ କ'ଣ କରିବେ ନା, ତାକୁ ହାଉଲେ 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 ହାଉଲେ
ତ ସାଙ୍ଗମାନେ, ଆମର ତ ଆମଲେଟ୍, ଫାଷ୍ଟ ଆମଲେଟ୍ ହେଇଗଲା। ଏଇ ଆମଲେଟ୍ ଯାଉଛି।
ଫାଷ୍ଟ ଆମଲେଟ୍ ଆମର ହେଇଗଲା। ବର୍ତ୍ତମାନ ସେକେଣ୍ଡ ଆମଲେଟ୍କୁ ଆମେ ଗମନ କଲୁ।
ସେକେଣ୍ଡ ଗମନ କରି ଏଇଟା କି ମାଙ୍କୁ ଦେବା ଖାଇବାକୁ। ମା ପାଟିରେ କଣ ପୁରେଇଛ ପାନ?
ବାହାର କରିଦିଅ।
ହଁ, ବାହାର କର, ମୁଁ ମୁହଁଟା ଧୁଆଡ଼ି ଖାଇଦେବ।
ଏ ଏ ଏ ଦେଖ, ଏ ପଇଲା, ଏ ଆଉ ଗୋଟେ ସେକେଣ୍ଡ ପାଳି ପଇଲା, ଏ ସେକେଣ୍ଡ ପାଳି ପଇଲା ଏ।
କଣ ଖାଇସାରିଲୁଣୁ? କଣ ଖାଇଲୁ? ଏଟା ଭିଡିଓ କରିଦେ, ତାର ନାଚୁଛି। ଏ ଭିଡିଓ ହଉଛି, ନାଚୁଦେ, ନାଚୁଦେ। ଏ ଦିଦି ଭିଡିଓ କରୁଛି, ନାଚ ନାଚ। ଏଟା ବୁଲେଇ ଦଉଛି।
ଆଉ ଗୋଟେ
ଏଟା ବୁଲା ଟିକେ ଝିଅ।
ତ ସାୟା ଦେଇ ଦଉନୁ।
ବୁଲଉନୁ ଟିକେ ତାରି।
ସାୟା ଦେଇଦେ।
ଏଇଠି ପା ଗ୍ଲାସ।
ଏଇ, ସେ ବୋତଲ ସେଠି ବସ୍ତାରେ ପଇସା ଆଣିକି ଦେ।
ହଁ, ଇଏ କି ଡିଜେ ବଜାଉଛି?
ଏ ନାଚ, ଏ ଭିଡିଓ ହଉଛି, ନାଚ ନାଚ।
ମାନିଅ, ଫାଷ୍ଟ ଆମଲେଟ୍ ତମେ ଖାଅ ଟିକେ, ବାହାର ପକେଇ ଦିଅ। ଆମର ଗୋଲୁଆ ଖାଇବ ବୋଲି କହିଲାନି।
ଏ ତାକୁ ଦେ ଖାଏ ଅଣ୍ଡା ଆମଲେଟ୍, ଆମଲେଟ୍, ଆମଲେଟ୍।
ଯେତେ ଲୁଣଟା ପୁରେଇଥିଲୁ, ମତେ ପୁରା ଡାଉଟ୍ ଥିଲା ଯେ ମାନେ ପୁରା ଲୁଣିଆ ଲାଗେ, ବଢିଆ ଲାଗେ।
ଟପ୍।
ମା, କେମିତି ହେଇଛି? ଟେଷ୍ଟ କହିଦେଲା।
ବହୁତ ବଢିଆ।
ତା ମୁହଁ କେମିତି ଶୁଖିକି ପଇଛି ଦେଖ ସୀତା ପାଚ। ହଁ, ନାତି ନାତୁଣୀ ମାନେ
ଦଉଛନ୍ତି, ଆମେ ଆଉ
ବନ୍ଦ କର, ବନ୍ଦ କର। ଆଉ କ'ଣ ଦେଲୁ?
ମା, ଟିକେ ଚୁଙ୍ଗୁଡ଼ି ଖାଆନ୍ତୁ, ଭାତ ଖାଇବେନି।
ଓହୋ।
ନାଇଁ ନାଇଁ ନାଇଁ, ସେତିକି।
ଆଜି ବୋହୁ ପୁରା ସେବା କରୁ।
ଅଣ୍ଡାରୁ ଖଣ୍ଡେ ଦେ, ଇଏ ସବୁ ଖାଇବା।
ହଁ, ଆମେ ଭାତ ଖାଇବା କଥା ଖାଇଦେବୁ ହେଲା।
ଆଉ ଟିକେ ଏମିତି ନଇକି ସେଠି ଦେ, ଦେଲା ଭଳିଆ ଆ କରିଦେ। ହଁ, ଦେ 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 ଦେ। ଚିଙ୍ଗୁଡ଼ି ଚିକେନ।
ଆମଲେଟ୍।
ଏଇ ଆମଲେଟ୍।
ଆମଲେଟ୍ ତାଙ୍କୁ ଖଣ୍ଡେ ଦିଅ, ମତେ ଖଣ୍ଡେ ଦିଅ। ଏଇଠି ସାରେ ଖଣ୍ଡେ ଦେଇଦିଅ।
ଏଇଟା ରହିଲା ମୋର।
ହଁ।
ଏଇଟା ଏଇଟା ରହିଲା କବିତାର। ହଁ, ଦଉଛି ରହ। ପୁରା ଭାଗ କରି ଏକାଥରେ ଦେଇଦେବୁ। ଏଇଟା ରହିଲା କବିତାର।
କାଜୁର ବୁବୁର ଅଲଗା ଅଲଗା ସେଇ କରୁ ଅଲଗା ଅଲଗା।
ବୁବୁର।
ହଁ, ଖାଅ।
ହେଲା, ତମ ଛୁଆ, ମୁଁ ବଡ଼। ହେଲା।
ନିଅ ଚୁଙ୍ଗୁଡ଼ି ବାଡ଼, ଚୁଙ୍ଗୁଡ଼ି ଖାଇ ପାଟିରେ
ଏଇଟା ସେଇ ରଖିଦିଅ, ତମେ ଦି ଜଣ ଯାକ ଖାଇଦବ।
ହଁ।
ହଁ।
ତମେ?
ମୁଁ ଏଇଠିକି ନେଇ ପରା।
ହଉ।
ହେଲା, ହଁ, ଏଇଠି ମୋର ଚୁଙ୍ଗୁଡ଼ି ରହିଲା।
ଆଜ୍ଞା।
ଏଇଟା ଟିକେ ଟାଟା ମା ପାଇଁ ରଖିବୁ।
ହଁ।
ହେଲା, ଏଇଟା ଧର, ବାସ୍।
ଚିକେନ ବାଡ଼ିଆ।
ହଁ, ଚିକେନ ଦେ। ବାଡ଼ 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 ବାଡ଼, ଲେଟ୍ କରନା। ବାଡ଼ ବାଡ଼, କିଛି ନାହିଁ, ବାଡ଼ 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 ବାଡ଼, ଲେଟ୍ କରନା। ଏ ଭାଇ, ତମ ଟିକେ ଟିକେ ଭାତ ଖାଇବ ନି? ଖା। ଚଲ, ଦେ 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 ଦେ, ଇଏ ଦେ।
କରାଟା।
ହଁ, ଆରେ ଲେଗ ପିସ୍ ଦେ, ପରଟା ଦେ ଟିକେ। ଖା ଖା। ଖା। ଚିଙ୍ଗୁଡ଼ି ଅଛି ସେପଟେ, ଚିକେନ ଏପଟେ ଚିକେନ, ଖା।
ବୋତଲ ପାଣିଟା ସେପଟେ ରହିଗଲା ବୁବୁ। ଛାଡ଼, ଗ୍ଲାସ୍ ଲଗେଇ ଦିଟା ଅଣ୍ଡା ହେଇ ପଡୁଛି। ହଁ, ଆଉ ଢିଲା ନାହିଁ ସାଙ୍ଗମାନେ, ଆଉ ଢିଲା ନାହିଁ।
ସବୁ ଯାକ A1 କ୍ୱାଲିଟିର ଖାଇବା। ହଁ, ବୁବୁ ତ କିଛି କହୁନାହିଁ।
ବଢ଼ିଆ ହେଇଛି।
କିଛି ଏକା ପଦେ ବି କହିନାହିଁ ସିଏ।
କାଜୁ କେମିତି ହେଇଛି?
ବଢିଆ।
ମୁଁ ଖାଲି ବଢ଼ିଆ ବଢ଼ିଆ ହଉଛି। ପଦ୍ୟ ବି କିଛି ମୁଁ କହୁନି।
କେରକେରା।
କେରକେରା ହେଇଛି।
ହଉ, କାଇଁ କହୁଛୁ?
ହୁଁ। ଖୁସିରେ କଣ ବେ?
କେରକେରା ହେଇଛି।
କ୍ୟାମେରାଟା କୁଆଡ଼େ ଲାଗିଛି? କ୍ୟାମେରା କୁଆଡ଼େ ଲାଗିଛି?
ଏ ନାଇଁ।
କେରା ହେଇଛି। କ୍ୟାମେରାଟା ଭାତ ଭିତରେ ଲାଗିଛି।
ଓହୋ। ଲାଗୁଛି 3ଟା 3:30 ହେଲାଣି ନା? ଠିକ୍ ଟାଇମ୍ ତ ଆମେ ଖାଉଛୁ ନା? ହଁ, ଏକଲା ବଳିଆ ବଳିଆ ଗପୁଛି ଗୋଲୁଆ।
ଏ ଭିତରେ ଅଛି।
ଭିତରେ ବଇଛି।
ଏଇ ଆମର ଖଟା ଉପରେ।
ହୁଁ।
କେମିତି ହେଇଛି ତୋର ଏଇଟା? କେମିତି ହେଇଛି? ତାକୁ ପଚାରିବାଟା ମୋର ଭୁଲ ହେଇଯାଉଛି, କାହିଁକିନା ଭାତ ଭିତରେ କ୍ୟାମେରା ଲାଗିଛି ନା। କେରା କେରା କେମିତି ହେଇଛି?
କେମିତି ହେଇଛି? କେରକେରା ବଢିଆ ହେଇଛି। ତ ଆମ ସାଙ୍ଗମାନେ, ନୂଆ ବର୍ଷ ପାଇଁ ଚୁଲି ଫିଷ୍ଟ ସବୁ ଖିଆ ହଉଛି ନା?
ଆମ ଡେଲି ନୂଆ ବର୍ଷ।
ଛୋଟ ଛୋଟ ଚିଙ୍ଗୁଡି ଟେଷ୍ଟ ଅଧିକ। ଦାନ୍ତ ନଗେଇଛା, ଦାନ୍ତ ନଗେଇଛା। ହୁଁ।
ମସ୍ତ।
ଆମର ନୂଆ ବର୍ଷ ପାଇଁ ପୁରା ଫିଷ୍ଟ ଜମେଇ ଜମେଇ ଖିଆ ହଉଛି। କେରକେରା ଜମେଇ ଜମେଇ।
ଆ କରିଦିଅ।